ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ନିଯୁକ୍ତିଟି ଆପଣ ବାହାରିଛି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ। ପଦବୀ ଦେଖେଇ ଦେଉଛି ବାସ୍। ଦେଖନ୍ତୁ, ବହୁତ ଗୁଡ଼ିଏ ପଦବୀରେ ନିଯୁକ୍ତି ବାହାରିଛି। ଡିଟେଲ୍ସ ଅଫ୍ ଭ୍ୟାକେନ୍ସିଟି ଚେକ୍ କରିପାରିବେ। ବହୁତ ଗୁଡ଼ିଏ ପଦବୀ ଅଛି, ପାଖାପାଖି 12 ପ୍ରକାର ପଦବୀରେ ନିଯୁକ୍ତି ଅଛି। ତ ସବୁତକ ନନ୍ ଟିଚିଂ ପୋଷ୍ଟ ଅଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ କିଛି ମୁଁ ଡିଟେଲ୍ସରେ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତଳେ ଯାଇଥିବା ଆପଣଙ୍କୁ ହ୍ୱାଟ୍ସଆପ୍ ଲିଙ୍କ୍ ମିଳିଯିବ। ତ ସେଠି ଆପଣ ଯାଇକି ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବେ। କୌଣସି ଡାଉଟ୍ ଅଛି ତ ମୋତେ ପ୍ଲିଜ୍ ପଚାରିପାରିବେ, କାରଣ ସେଠି ମୁଁ ସବୁ ପିଲାଙ୍କୁ ଡାଉଟ୍ କ୍ଲିୟର କରୁଛି। ଓକେ, ତ ବର୍ତ୍ତମାନ ଆମେ ଜବ୍ ଉପରେ ଡିସ୍କସନ୍ କରିବା। ଆପଣ ଅଫିସିଆଲ ୱେବସାଇଟ୍ ଆସି ଚେକ୍ କରିପାରିବେ, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଟେକ୍ନୋଲୋଜି। ଚେକ୍ କଲା ପରେ ରିକ୍ରୁଟମେଣ୍ଟ ପେଜ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ନୋଟିସ୍ ଅଛି କାହା ଉପରେ। ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଛି ନନ୍ ଟିଚିଂ ପୋଷ୍ଟ ଉପରେ ଅଛି। ଓକେ, ଦେଖିପାରୁଥିବେ ଏଠି ଆପ୍ଲିକେସନ ଫର୍ମାଟ୍ ବି ଏଇଠି ଦେଇଛି। ତ ଦୁଇଟା ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଇଜିଲି ଯାଇ ଡାଉନଲୋଡ୍ କରିନେବେ। ଅଦରୱାଇଜ ଆପଣ ୱେବସାଇଟ୍ ଆସି ଡାଇରେକ୍ଟ ଏଠି ଡାଉନଲୋଡ୍ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଭ୍ୟାକେନ୍ସି ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ଭ୍ୟାକେନ୍ସିଟି କୋଉ ଉପରେ ବାହାରିଛି ଦେଖନ୍ତୁ। ଆପଣ ବର୍ତ୍ତମାନ ନୋଟିଫିକେସନ, ଫୁଲ୍ ନୋଟିଫିକେସନ ବି ଆପଣଙ୍କୁ ମିଳିଯିବ, ତ ଆପଣ ଡାଉନଲୋଡ୍ କରି ଥରେ ଚେକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ରିକ୍ରୁଟମେଣ୍ଟ ଆପଣ କେବେ ବାହାରିଛି। ଓକେ, 6/2/2020ରେ ବାହାରିଛି। ଆପଣଙ୍କ ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ। ଲାଷ୍ଟ ଡେଟ୍ ଆପଣ 13/3/2020 ପୂର୍ବରୁ ଆବେଦନ କରିନେବେ। ଓକେ, କାରଣ ଏଇଟା ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରାଯାଇଛି, ତ ତା ପୂର୍ବରୁ ଆପଣ ଆବେଦନ କରିନେବେ। ଦେଖନ୍ତୁ, ଏଟା ଆଡ୍ରେସଟା ଯାହା ଅଛି ଉପରେ ଲେଖା ହେଇଛି, ବୁର୍ଲା, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା, ପିନ୍ ବି ଦେଇଦେଇଛି। ଓକେ, ଆଶା କରୁଛି ବୁଝିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ନୋଟିଫିକେସନ ଉପରକୁ ଯିବା, କ'ଣ କ'ଣ ପଦବୀର ପୋଷ୍ଟ ବାହାରିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ପଦବୀ ଅଛି। ଦେଖିପାରୁଥିବେ, ଏଠି 12 ପ୍ରକାର ପଦବୀରେ ନିଯୁକ୍ତି ଅଛି। ଓକେ, ପିଓନଠୁ ଆରମ୍ଭ କରିକି ଆପଣ ସବୁ ଟେକ୍ନିକାଲ, ଏଠି ଟେକ୍ନିକାଲ ହଉ, ମେକାନିକାଲ ଇଞ୍ଜିନିୟର ହଉ, ଓକେ, ଜୁନିୟର ଇନଷ୍ଟ୍ରକ୍ଟର ଯାହା ବି ଅଛି, ସିଷ୍ଟମ ଅପରେଟର ହଉ, ବାକି ସବୁ ତକ ଏଠି ପୋଷ୍ଟ ଦେଖିପାରୁଥିବେ। ଓକେ, ନମ୍ବର ଅଫ୍ ଭ୍ୟାକେନ୍ସି ବି ଏଠି ଚେକ୍ କରିପାରିବେ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ତ ଚେକ୍ କରିବେ। କହିବାକୁ ଗଲେ ବଡ଼ ନିଯୁକ୍ତି ଅଛି। ଓକେ, ସାଲାରୀ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ରହିଲା କାଟାଗୋରୀ 1ରେ ଯେଉଁ ପଦବୀ ଅଛି, ତ ସମସ୍ତଙ୍କୁ 16,880 ସାଲାରୀ ମିଳିବ। କାଟାଗୋରୀ 2ରେ ବି ସେତିକି ଅଛି, କାଟାଗୋରୀ 3ରେ ବି ସେତିକି ଅଛି। ଓକେ, ତାପରେ କାଟାଗୋରୀ 4ରେ ଯେଉଁ ଅଛି ଆପଣଙ୍କର ସିଭିଲ୍ ହଉ, ମେକାନିକାଲ ହଉ, ଆମର ଯେଉଁ ରହିଲା ପ୍ରଡକ୍ସନ ହଉ, ସେଠି ₹9,000 ସାଲାରୀ ରହିଛି। ପୋଷ୍ଟ ବି ଏଠି ପଢ଼ିପାରୁଥିବେ କେତେ ଅଛି। ଓକେ, ତ ନେକ୍ସଟ ଯିବା ଆପଣଙ୍କର ଯେଉଁ ସିଭିଲ୍ ମେଣ୍ଟେନାନ୍ସ ହେଇଯାଉ। ଓକେ, ₹9,000 ରହିଛି। ଓକେ, 6 ନମ୍ବରରେ କାଟାଗୋରୀ 6ରେ ଦେଖିବ କାର୍ପେଣ୍ଟର ଅଛି, 9,000 ସାଲାରୀ ଅଛି। ଓକେ, ଷ୍ଟୋର କିପର ଦରମା ଦେଖିପାରୁଥିବେ 16,800 ଅଛି। ଜୁନିୟର ଷ୍ଟେନୋଗ୍ରାଫର 8,880 ଅଛି। ସେମିତି ଜୁନିୟର ଆସିଷ୍ଟାଣ୍ଟର ବି ଅଛି, ଟାଇପିଷ୍ଟ ଉପରେ ବି ଅଛି। ଆଉ ରହିଲା ଆପଣଙ୍କ ୱାର୍କ, ଯେଉଁ ୱାର୍କ ଲେଖା ହେଇଛି, ଆଉ ପିଓନ ଲେଖା ହେଇଛି, ତ ପିଓନ ସବୁ 8,070। ତ ଦେଖି ଆପଣଙ୍କୁ ବର୍ତ୍ତମାନ ମୁଁ କହିବି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖିପାରନ୍ତୁ, ସବୁ କିଛି ଆପଣଙ୍କୁ କ୍ଲିୟର ହେଇଯିବ। ଦେଖନ୍ତୁ, ଏଠି କାଟାଗୋରୀ ଯେ ମେନସନ୍ କରାଯାଇଛି, କ୍ୱାଲିଫିକେସନ ଏକ୍ସପିରିଏନ୍ସ ଥରେ ପଢ଼ି ନେବେ କାଟାଗୋରୀ, କାରଣ 12ଟି କାଟାଗୋରୀ ଅଛି। ଯଦି ମୁଁ ସବୁ ତ ଡିସ୍କସନ୍ କରି ବହୁତ ବଡ଼ ହେଇଯିବ। ଓକେ, ତ ଦେଖିପାରୁଥିବେ 12 ନମ୍ବର କାଟାଗୋରୀ ଯେମିତି ଆପଣଙ୍କର ପିଓନ ହେଇଯିବ, ପିଓନଟା ଆପଣଙ୍କର ଅଷ୍ଟମ ପାସ୍ ହେଇଥିବା ଦରକାର। ଆଉ କ'ଣ କରିଥିବା ଦରକାର? ରିଡ୍ ଆଉ ରାଇଟ୍, ଓଡ଼ିଆ ଇଂଲିଶ ଲାଙ୍ଗୁଏଜକୁ ରିଡ୍ ଆଉ ରାଇଟ୍ କରିପାରୁଥିବା ଦରକାର। ବାକି ଯେଉଁ ଟେକ୍ନିକାଲ ଯେଉଁ ପୋଷ୍ଟ ଅଛି, ଆପଣଙ୍କର ITI ହଉ, ବିଟେକ୍ ହେଇଯାଉ, ଏଗୁଡ଼ା ଥିବା ଦରକାର। ଓକେ, ଏଠି ପଢ଼ିପାରିବେ ଥରେ ଆସିକି ଡାଉନଲୋଡ୍ କରିକି ଆପଣ କେଉଁଥିରେ କ୍ୱାଲିଫାଇ ହେଇଛନ୍ତି, ତ ସେଇ ପୋଷ୍ଟ ପାଇଁ ଆବେଦନ କରିବେ, ବେଟର ରହିବ। ଓକେ, ତ ଦେଖିପାରିବେ 12ଟା କାଟାଗୋରୀ, ସମସ୍ତଙ୍କ କାଟାଗୋରୀ ପାଇଁ ଏଠି ଲେଖା ହେଇଛି କାଟାଗୋରୀ 2 ମିନ୍ସ କାଟାଗୋରୀ 2କୁ ଯିବେ। ଦେଖନ୍ତୁ, କାଟାଗୋରୀ 2ରେ କ'ଣ ସିଷ୍ଟମ ଅପରେଟର, ସିଷ୍ଟମ ଅପରେଟର ପାଇଁ କ୍ୱାଲିଫିକେସନ କ'ଣ ଦରକାର ଏଠି ପଢ଼ିପାରିବେ ଆସିକି। ଯେମିତି ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଇଞ୍ଜିନିୟରିଂ ହଉ, 55% ରଖିଥିବା ଦରକାର SC ST candidate ପାଇଁ। ତାପରେ ଆଉ ଯଦି ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ କଥା, ମାନେ ସେ ଥିଲେ ଚଳିବ, ନଥିଲେ ବି ଚଳିବ, କିନ୍ତୁ ଥିଲେ ଯଦି ଆପଣଙ୍କ ଇଜି ହେଇଯିବ ଜବ୍ ପାଇବା ପାଇଁ। ଆଶା କରୁଛି ବୁଝିପାରୁଥିବେ, ସବୁ କିଛି ପଢ଼ିପାରିବେ। ଯେମିତିକି ଆପଣ ଏଠି 4, 5, 6 ଅଛି। ଦେଖନ୍ତୁ, 4 ଅଛି ଆପଣଙ୍କର ସିଭିଲ୍ ହଉ, ମେକାନିକାଲ ଇଞ୍ଜିନିୟରିଂ ହେଇଯାଉ, ପ୍ରଡକ୍ସନ ହେଇଯାଉ, ଏଠି ଆପଣଙ୍କର ITI ଥିବା ଦରକାର। ଦେଖନ୍ତୁ, ଲେଖିପାରୁଛି ମ୍ୟାଟ୍ରିକ୍ ୱିଥ୍ ITI ଯଦି ଆପଣଙ୍କର ଅଛି, ତ ଏଠି ଇଜିଲି ଆବେଦନ କରିପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟକୁ ଥରେ ପଢ଼ି ନେବେ। ଓକେ, ତାପରେ ଟର୍ମ ଆଣ୍ଡ କଣ୍ଡିସନ ବି ଥରେ ପଢ଼ି ନେବେ। ଓକେ, କ'ଣ କ'ଣ ଅଛି, ଏଜ୍ କ୍ରାଇଟେରିଆ ସବୁ କିଛି ଏଠି ପଢ଼ି ନେବେ। ଓକେ, ଟର୍ମ ଆଣ୍ଡ କଣ୍ଡିସନ ଲେଖା ହେଇଛି not more than 32, 32 ବର୍ଷରୁ ଅଧିକ ହେଇନଥିବା ଦରକାର। ଯଦି ହେଇଛନ୍ତି ତ ଆପଣଙ୍କର SC ST certificate ଥିବା ଦରକାର, ମାନେ କୌଣସି ରିଲାକ୍ସେସନ ଆପଣଙ୍କୁ ମିଳିବାର ଅଛି। ଓକେ, ତ ଆଶା କରୁଛି ବୁଝିଗଲେ। ବର୍ତ୍ତମାନ କ'ଣ କରିବାର ଅଛି ଦେଖନ୍ତୁ, ଆପଣଙ୍କର ମେଥଡ ଅଫ୍ ରିକ୍ରୁଟମେଣ୍ଟ ସବୁ ପୋଷ୍ଟ ପାଇଁ, ସବୁ କାଟାଗୋରୀ ପାଇଁ ଭେରାଇଟି ଭେରାଇଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ରଖାଯାଇଛି। ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ହେଇଗଲା 1 2 3 4 category 1 2 3 4 5 6 category କହିଲେ ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟ କାଟାଗୋରୀ ହେଉଛି ଏଇଟା, ଯୋଉଟା ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କାଟାଗୋରୀ ଲେଖା ହେଇଛି 1 2 3 4 5 6। ଆ ପାଇଁ କ'ଣ କ'ଣ ଆପଣ କ'ଣ କ'ଣ କ୍ରାଇଟେରିଆ ରହିବ ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ ଦେଖନ୍ତୁ। ଆପଣଙ୍କର ଫଲୋଇଂ ପେପର 1 ହେବ, ପେପର 2 ବି ହେବ, ରିଟିନ୍ ଏକ୍ଜାମ କରାଯିବ। ଓକେ, ଟୋଟାଲ ମାର୍କ ବି ଏଠି ମେନସନ୍ କରାଯାଇଛି। ଓକେ, ପଢ଼ିପାରିବେ ଥରେ। ଓକେ, ତ ସେମିତି ଆପଣଙ୍କ 7, 8, 9, 10 ପାଇଁ କ'ଣ କ'ଣ ଏକ୍ଜାମ ପ୍ରୋସିଜିଅର ରଖାଯାଇଛି ଆପଣ ଏଠି ପଢ଼ିପାରିବେ। କେଉଁ କେଉଁ ସବଜେକ୍ଟ ଉପରେ ଆସିବ ସେଟା ବି ଥରେ ପଢ଼ି ନେବେ। ଓକେ, ତ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆଗକୁ ଗଲେ ଆପଣଙ୍କ ସାମ୍ନାରେ ପେପର ଆପଣଙ୍କ କାଟାଗୋରୀ 11ରେ କ'ଣ ଦରକାର ଏକ୍ଜାମ ରଖାଯାଇଛି। ଆଉ ବାକି ଯେଉଁ ଲାଷ୍ଟ ପିଓନ ପଦବୀ ପାଇଁ କ'ଣ ଅଛି, ଆପଣଙ୍କର ଯେଉଁ କରାଯିବ ରିଟିନ୍ ଏକ୍ଜାମ କରାଯିବ ଗୋଟେ ଓଡ଼ିଆ ଇଂଲିଶ ଉପରେ, ଆଉ ଗୋଟେ ଭାଇଭାସ୍ କରାଯିବ। ତ ଏଇଟା ଏଟା ଆପଣ ପଢ଼ିପାରିବେ। ଅଷ୍ଟମ ଏଲିଜିବଲ୍ ଥିଲେ ଆପଣ ଏଠି ଇଜିଲି ଆବେଦନ କରିପାରିବେ। ତ ଦେଖନ୍ତୁ ଆଉ କ'ଣ କ'ଣ ଦେଖନ୍ତୁ, ଆପଣଙ୍କ ଅଫଲାଇନ୍ ମାଧ୍ୟମରେ ଏଟା ଆବେଦନ କରିବାକୁ ପଡ଼ିବ। ତ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ ସବୁତକ ଯାହା ବି ମେନସନ୍ କରାଯାଇଛି ସବୁତକ ଦେବାକୁ ପଡ଼ିବ, ୱିଥ୍ ଆପଣଙ୍କ 500 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଶା କରୁଛି ବୁଝିପାରୁଥିବେ। ଡାଇରେକ୍ଟ ୱେବସାଇଟ୍ ଯାଇକି ଥରେ ଚେକ୍ କରିନେବେ। ଓକେ, ତ ବାକି କ'ଣ ରହିଲା? ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଯେଉଁ ରହିଲା, ଆପଣ ଯେଉଁ ଡକୁମେଣ୍ଟ ସବୁ ଦେବେ, ଡକୁମେଣ୍ଟ ଆପଣ କୋଉଠି ଦେବେ? ଯେଉଁ ଆଡ୍ରେସ୍ ଗୁଡ଼ା ମେନସନ୍ କରାଯାଇଛି, ତ ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ଓକେ, ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ତ ଡାଇରେକ୍ଟ ୱେବସାଇଟ୍ ଯାଇକି ଆପଣ ଫର୍ମଟି ଡାଉନଲୋଡ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଫର୍ମଟି ଅଛି, application form of the recruitment ଯେଉଁ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ଅଛି। ତ ଫର୍ମଟି ଡାଉନଲୋଡ୍ କରିନେବେ, ଡାଉନଲୋଡ୍ କରିକି ଥରେ ତାକୁ ଫିଲ୍ଅପ୍ କରିକି ପଠେଇଦେବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ତାକୁ 100% ସର୍ଟ ଆଉଟ୍ କରିବା ପାଇଁ। ଆଉ ଯଦି କୌଣସି ବି ଡାଉଟ୍ ରହିଲା ଜବ୍ ଉପରେ, ତ ମୋତେ ମେସେଜ କରିପାରନ୍ତି। ଆଉ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ, ଯାହାଫଳରେ ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରଙ୍ଗ ହେଇଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ।